ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପଙ୍ଗାରସିଂ ଗ୍ରାମ ପଞ୍ଚାୟତର ଭୋଗଡା ଗ୍ରାମ, ଯେଉଁଠିକି ଚତୁର୍ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି ମା ଡାହାଳିଆଣୀଙ୍କ ପୀଠରେ। ତେଣୁ ବର୍ତ୍ତମାନ ଭକ୍ତମାନେ କଳସ ବୁଡ଼େଇ ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ କରିବେ। ପ୍ରସେସନ କରି ଦିନିଆରେ ବଜାର ଦେଇ ଏମାନେ ଯିବେ, ଟୋଟାଲ ଭୋଗଡା ଗାଁ ବୁଲିବେ ଏବଂ କଳସ ନେଇ ଠାକୁରଙ୍କ ପାଖରେ ପହଞ୍ଚିବେ। ତାହେଲେ ଆସନ୍ତୁ ଦେଖିବା ସେମାନଙ୍କ କଳସ ଯାତ୍ରା କେମିତି ଚାଲିଛି।
ଆରେ କାହିଁ ଏତେ ମୁଣ୍ଡ ଠିଆ ହଉଛ? ସିଏ ଆସିଲେ ପାସ୍ କରିଦେ ମୁଣ୍ଡ। ସିଏ ଆସନ୍ତୁ।
ରୋଡ ଯାଏଁ ଚାଲନ୍ତୁ, ରୋଡ ସାଇଜ କରିବା।
ନାଇଁ, ନାଇଁ,
ତାଙ୍କୁ ଆଗ ଦିଟା ଧାଡ଼ି ହେଇଥିବ।
ଆଗ ମାଇପି ଯାଆନ୍ତୁ, ଆଉ ତାପରେ ରହ, ଠିଆ ହୁଏ।
ଆମେ ମୁଖ୍ୟ କଳସ।
ମୁଖ୍ୟ କଳସ।
ମୁଖ୍ୟ କଳସ।
ଲାଇନରେ ଆସ, ଲାଇନରେ ଆସ। ଏ ମହିଳା ଫଳା। ଏତିକି ବେଳକୁ ତ ବେକକୁ ପୂଜା କଲୁଣି, ଆଉ ଗାଁ ଗୋଟା ଯାକ ଅଛି। ଗଣି ହେଇକି ଦି ଜଣ ଯାକ ରହିଲାନି।
ଆଜ୍ଞା ନମସ୍କାର, ପ୍ରଭୁ ପ୍ରକାଶ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ହେଉଛନ୍ତି ଏଇ ଭୋଗଡା ଗାଁ ପାଇଁ ଗର୍ବ ଆଉ ଗୌରବ। ଯାହା ହଉ, ଆଜି ଏତେ ବଡ଼ ଯଜ୍ଞ ବା ବିଶ୍ୱ ଶାନ୍ତି ମହାଯଜ୍ଞ ଆପଣଙ୍କ ଗାଁରେ ଆଜି ଆପଣମାନେ କରୁଛନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ? ଆପଣ ପରିଚୟ ଟିକେ ଦିଅନ୍ତୁ ଆଉ କୁହନ୍ତୁ।
ମୁଁ ହେଉଛି ଗାଁର ପୁରୋହିତ ପୀତବାସ ମିଶ୍ର। ଏମାନଙ୍କ ସହଯୋଗରେ, ଗାଁର ସମ୍ପୂର୍ଣ୍ଣ ସହଯୋଗରେ ଆମେ ଯଜ୍ଞଟି ଦୀର୍ଘ 4 ବର୍ଷ ହେଲା କରିଆସିଛୁ। ଏଇଟା ଚତୁର୍ଥ ବାର୍ଷିକ ଯଜ୍ଞ ଉତ୍ସବ। 108 କଳସ ବୁଡ଼ିବା ସହିତ 3 ଦିନ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ଅନ୍ନ ଯଜ୍ଞ ଚାଲିଛି, ଘୃତ ଯଜ୍ଞ ଚାଲିଛି। ସନ୍ଧ୍ୟାବେଳେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଶେଷ ଦିନ ମଧ୍ୟ ଟିକେ ରାମଚନ୍ଦ୍ରଙ୍କର ବାଳିବଧ ନାଟକ ମଧ୍ୟ ଆରମ୍ଭ କରାଯାଇଛି। ବ୍ରାହ୍ମଣମାନେ ଆମ ଯଜ୍ଞ ମଣ୍ଡପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କଲେଣି। କଳସଯାତ୍ରା ସମାପନ ହେଲା, ବର୍ତ୍ତମାନ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତାହେଲେ ରାମନାଟକ ଶେଷ ଦିନ ଆପଣ କରୁଛନ୍ତି?
ଶେଷ ଦିନ।
ତାହେଲେ ଏତେ ବଡ଼ ଅନୁଷ୍ଠାନ କରିବା ପାଇଁ ଯାହା ହଉ ମାନେ ବହୁତ ଅର୍ଥ ଆବଶ୍ୟକତା ପଡୁଥିବ, କେମିତି ଏସବୁ ମ୍ୟାନେଜ କରୁଛନ୍ତି ଆପଣ?
ନାଇଁ, ଆମ ଗାଁରେ ବହୁତ ଲୋକଙ୍କର ଏଥିରେ ବହୁତ ମନ ଅଛି। ଆଧ୍ୟାତ୍ମିକ ଲୋକମାନେ ଅଛନ୍ତି, ପଇସା ବି ଦେଉଛନ୍ତି, ସହଯୋଗ ବି ଦେଉଛନ୍ତି। ଦେଖୁଛନ୍ତି, ଏତେ ଲୋକ, ଏତେ ସମାଗମ ଭିତରେ ଆମେ ଚାଲିଛୁ, ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ଭୋଗଡା ଗାଁ। ଏ ଗାଁରେ ଆଜି ଏତେ ବଡ଼ ଅନୁଷ୍ଠାନ ହେଉଛି, ଏ ବିଶ୍ୱଶାନ୍ତି ମହାଯଜ୍ଞଟି ଚାଲିଛି। ଗାଁର ଆବାଳ ବୃଦ୍ଧ ବନିତା, ଭଦ୍ର ମହିଳା ଆଉ ଏମିତିକି ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ଯେଉଁମାନେ କି ଅତି ଆନନ୍ଦ ସହକାରେ କଳସ ମୁଣ୍ଡେଇ ଏ ଯାତ୍ରାକୁ ମାନେ ସାଫଲ୍ୟମଣ୍ଡିତ କରୁଛନ୍ତି। ତାହେଲେ ଆସନ୍ତୁ, ଏ ଗାଁର ଆଉ ଜଣେ ମହାନ ବ୍ୟକ୍ତିତ୍ୱ, ତାକୁ ଟିକେ ଭେଟିବା। ଆପଣ ପରିଚୟ ଟିକେ ଦେବେ ଆପଣ, ଆଉ ଆପଣ ଗାଁରେ ଯେଉଁ ଯଜ୍ଞ ହେଉଛି ସେ ବିଷୟରେ କିଛି ଆମକୁ ଟିକେ କହିବେ।
ମୋ ନାଁ ଦୀପକ କୁମାର ପ୍ରଧାନ। ଏ ଗାଁରେ ଯାହା ବି କିଛି ହେଉଛି, ଆଜି ଯାହା ବି ଯେଉଁ ଉତ୍ସବ ମୁଖର ହେଇଛି ଗାଁ, ଏବଂ ସମସ୍ତଙ୍କର ପ୍ରଚେଷ୍ଟା ଏବଂ ସମସ୍ତଙ୍କର ଆଗ୍ରହ ଏସବୁ ଅଛି କେବଳ ମା ଡାହାଣୀଙ୍କର ଆଶୀର୍ବାଦ ଯୋଗୁଁ। ତାଙ୍କରି ଲୀଳା ଖେଳାରେ ନାଟକ ଚାଲିଛି। ଏମିତି ଆଗକୁ ଚାଲିଥିବ। ମା ଡାହାଣୀର ବାନା ବିଖ୍ୟାତ ହଉ, ବୋଲ ଆନନ୍ଦ
ଆଉ ଭୋଗଡା ଗାଁର ସର୍ବଶ୍ରେଷ୍ଠ ମଙ୍ଗଳ କାମନା କରି ବୋଲାନ ଦେଖବାର ଯାହା ହଉ, ଦର୍ଶକ ବନ୍ଧୁ, ଏବେ ଆମେ ଭେଟିବା ଆମର କର୍ତ୍ତା ସୁନୁ ଭାଇନାକୁ।
ହରି।
ସୁନୁ ଭାଇନା କ'ଣ କହୁଛନ୍ତି?
ମୋ ନାଁ ହେଉଛି ସୁନୁ। ଗାଁର ପ୍ରତ୍ୟେକ ଗ୍ରାମବାସୀଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଯୋଗୁଁ ଏ ଅନୁଷ୍ଠାନ ହେଉଛି ଏବଂ ଗ୍ରାମବାସୀଙ୍କର ଯେଉଁ ପରିଶ୍ରମ ଏବଂ ଆର୍ଥିକ ସାହାଯ୍ୟ ଏସବୁ ଗ୍ରାମବାସୀ ଦେଉଛନ୍ତି। କର୍ତ୍ତା ହିସାବରେ ମୋତେ ବସେଇଛନ୍ତି, ସେ ବି ମୋର ଭାଗ୍ୟ, ଏହା କହିବାକୁ ଯାଉଛି ଆଉ କ'ଣ।
ଯାହା ହଉ ଦର୍ଶକ ବନ୍ଧୁ, ଆପଣ ଦେଖିଲେ, କର୍ତ୍ତାକୁ ଭେଟିଲେ। ଏବେ ଆସନ୍ତୁ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ତ ବୀରକିଶୋର ପାଇକରାୟ, ସେ ମହୋଦୟକୁ ଭେଟିବା। ସେ କ'ଣ କହୁଛନ୍ତି ଟିକେ ଶୁଣିବା। ଆଜ୍ଞା ନମସ୍କାର। ତ ଆପଣ ଗାଁରେ ଆଜି ଯେଉଁ ଯଜ୍ଞ ହେଉଛି, ଏ ମହାନ ଅନୁଷ୍ଠାନ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏତେ ବଡ଼ କାର୍ଯ୍ୟକ୍ରମ ଚାଲିଛି, ତ ସେ ବିଷୟରେ ଆପଣ କ'ଣ କହିବେ କୁହନ୍ତୁ।
ମୁଁ ଶ୍ରୀ ବୀରକିଶୋର ପାଇକରା, ଭୋଗଡ଼ାର। ମୋତେ ପ୍ରତ୍ୟେକ ପିଲାମାନେ ମୋତେ ବହୁତ ମାନେ ଆଦର ସହିତ ମୋ କଥାକୁ ମାନନ୍ତି। ଏଇ ଯେଉଁ ଯଜ୍ଞ ଆମର ହେଉଛି ଡାହାଳିଆଣ୍ଠି, ଯେଉଁ ଯଜ୍ଞଟି ହେଉଛି ତାଙ୍କର ମାନେ ଜନ୍ମବାର୍ଷିକୀ ଉପଲକ୍ଷେ ଯଜ୍ଞଟି ଚତୁର୍ଥ ବାର୍ଷିକୀ ଏଇଟା ହେଲା। ଆଉ ଗାଁର ପ୍ରତ୍ୟେକ ମାନେ ଗଳି କନ୍ଦିରେ ଯେତେ ଯିଏ ଅଛନ୍ତି, ଅତି ମାନେ ପିଲା ସବୁ, ଅତି କମ୍ ଗରିବ ପିଲା ସମସ୍ତଙ୍କଠୁ ଆମେ ଦୁଇ ପଇସା ତାଙ୍କଠୁ ଆଣି ଏ ଯଜ୍ଞଟି ଅନୁଷ୍ଠାନଟି ଆମେ ବଞ୍ଚେଇକି ରଖିଛୁ ଏବଂ କରିବାକୁ ବହୁତ ଦିନ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ଗାଁ ଆପଣମାନଙ୍କୁ ଦେଖେଇଲୁ କିଭଳି ଯଜ୍ଞର ପ୍ରଶାସନ କରି ସେମାନେ ଯଜ୍ଞ କୁମ୍ଭ ବୁଡ଼େଇ କଳସ ଯାତ୍ରା କରିଥିଲେ। ସେ କଳସ ଯାତ୍ରା ଆମେ ଆପଣଙ୍କୁ ଦେଖେଇଲୁ। ତେଣୁ ଆଗକୁ ଭିଜୁଆଲ ଆମେ ଜାରି ରଖିବୁ, ଏଇ ଗାଁର ଭିଜୁଆଲ, ଏଇ ଯଜ୍ଞର ଭିଜୁଆଲ। ତେଣୁ ପ୍ରଭୁ ପ୍ରଦର୍ଶନ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।